ଭାଇଜାନ ଆସିଗଲେ ଏବେ।
ମାନସ ପଢ଼ିଆରୀ ସାର୍ ସୁନ୍ଦର ଭାବରେ ଡିରେକ୍ସନ ସେ ଦଉଛନ୍ତି ଏ ଫିଲ୍ମରେ। ଚାଲିଥିଲା ଅନୁଭବ ମହାନ୍ତିଙ୍କ ଛକି ସୁନା, ସେଇ ସିନେମା ମଧ୍ୟ ସୁଟିଂ ବନ୍ଦ ହେଇଗଲା। ପ୍ରଥମ ଥର ଏଇ ସିନେମାରେ ସେ ମ୍ୟୁଜିକ ଡାଇରେକ୍ଟର ଭାବରେ କାମ କରୁଥିଲେ। ଭାବୁଥିବେ ହ୍ୟୁମାନ ସାର୍ଙ୍କ ଡେଥ୍ ପରେ ସେ ଆସିଲେ, କାନ୍ଦିଲେ, ପୁଣି କୁଆଡ଼େ ହଜିଗଲେ। ନାହିଁ, ସେ ପଛରେ ରହିକି କାମ କରୁଛନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଉପରେ ଆମେ କଥା ହେବା, ଆଗାମୀ ସିନେମାକୁ ନେଇକି ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଏଇ ପଛକୁ ଯଦି ଆମେ ଟିକେ ଯିବା, 15-20 ଦିନ ଭିତରେ କଥା ଆମେ କହିବି, ସବୁ କିଛି ଠିକଠାକ ଚାଲିଥିଲା। ହଁ, ସବୁ କିଛି ଯାହା ଯାହା କାମରେ ଥିଲେ, ସବୁ କିଛି ସୁରୁଖୁରୁରେ କାମ ସବୁ ଚାଲିଥିଲା। ଆଉ ଅନୁଭବ ମହାନ୍ତିଙ୍କ ଫିଲ୍ମ ଛକି ସୁନ ବହୁତ ଜୋରସୋର ସୁଟିଂ ଆରମ୍ଭ ହେଇଯାଇଥିଲା, କାରଣ ଛକି ସୁନ ଗୋଟେ ୟୁନିକ୍ କାହାଣୀ ଏବଂ ଷ୍ଟୋରିଟି ତାର ବହୁତ ସୁନ୍ଦର ରହିଛି, ଯୋଉଥିପାଇଁ ଅନୁଭବ ମହାନ୍ତି ନିଜେ ଏଥିରେ ବହୁତ ହି ଆଗ୍ରହ ସହିତ ଏ ଫିଲ୍ମରେ କାମ କରୁଛନ୍ତି। କାରଣ ଏ ଫିଲ୍ମଟି ସେମିତି ରହିଛି ଗୋଟେ ସସ୍ପେନ୍ସ ଥ୍ରିଲର, ଦେଖିଲେ ଆପଣଙ୍କୁ ମଜା ଲାଗିବ ନିହାତି। ଏମିତି ସୁନ୍ଦର ଭାବରେ ଏ ଫିଲ୍ମଟିକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ ଡିରେକ୍ଟର ପ୍ରଥମ କରି ଆସୁଛନ୍ତି ମାନସ ପଢ଼ିଆରୀ ସାର୍। ସୁନ୍ଦର ଭାବରେ ଡିରେକ୍ସନ ସେ ଦଉଛନ୍ତି ଏ ଫିଲ୍ମରେ, କାରଣ ଅନୁଭବ ମହାନ୍ତି ଏଇଥିରେ ଗୋଟେ ଦମଦାର ଭୂମିକାରେ ଆସିବା ସହିତ କାହାଣୀଟି ବହୁତ ଡିଫରେଣ୍ଟ ରହିଛି ମୁଁ କହିବି ଭାଇମାନେ। କାରଣ ଛକି ଶୂନ କିଭଳି ଭାବରେ ଖେଳୁଛନ୍ତି ଅନୁଭବ ମହାନ୍ତି, ସେ ଦେଖିଲେ ଆପଣଙ୍କୁ ଅଲଗା ପ୍ରକାର ମଜା ଦବ। ସେଥିପାଇଁ ଏ ଫିଲ୍ମର ସୁଟିଂ, ଯେହେତୁ କାହାଣୀଟି ଅନୁଭବ ମହାନ୍ତିକୁ ବହୁତ ଭଲ ଲାଗିଥିଲା, ତେଣୁକରି ସେଇ ଫିଲ୍ମର ସୁଟିଂ ବହୁତ ଜଲ୍ଦି ଆରମ୍ଭ କରିଦେଇଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କୋଉ କୋଉ ଜାଗାରେ ସୁଟିଂ ସବୁ ହଉଥିଲା, ଯୋଉଠି ଅନୁଭବ ମହାନ୍ତିକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ରୁଣ୍ଡ ହଉଥିଲେ।
ଭାଇଜାନ ଆସିଗଲେ ଏବେ।
ଭଲ ଭଲ ମାନେ ଗାଁ ଗହଳିରେ ସୁଟିଂ ସବୁ ହଉଛି, ଯେହେତୁ ସସ୍ପେନ୍ସ ଥ୍ରିଲର ଏଇଟା। ତ ଠିକ ସମୟରେ ଯେତେବେଳେ ସବୁ କିଛି ଚାଲିଥିଲା, ସେଇ ସମୟରେ ହ୍ୟୁମାନ ସାଗରଙ୍କ ମରଣ ବା ମୃତ୍ୟୁ ହେଇଗଲା, ଯାହା ଫଳରେ ବହୁତ କିଛି ମାନେ ଗଡ଼ବଡ଼ ହେଇଗଲା ମୁଁ କହିବି, ଯୋଉଠିକି ସମସ୍ତେ ମାନେ ମର୍ମାହତ ହେଇଗଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ବହୁତ ମାନେ ଯାହା ବି କାମ କରୁଥିଲେ ସବୁ କିଛି ବନ୍ଦ ବାନ୍ଦ ହେଇଗଲା, ମନ ସମସ୍ତଙ୍କର ଖରାପ ହେଇଗଲା। ତେଣୁ କରିକି ବହୁତ ହି ମାନେ କଣ କହିବି ଆଉ, ଯାହା ଯୋଉ ସିନେମା ବି ଚାଲିଥିଲା ଅନୁଭବ ମହାନ୍ତିଙ୍କ ଛକି ସୁନା, ସେଇ ସିନେମା ମଧ୍ୟ ସୁଟିଂ ବନ୍ଦ ହେଇଗଲା। ଯେହେତୁ ସବୁ କିଛି କାରଣ ଏଥିପାଇଁ ମୁଁ କହିବି ବନ୍ଦ ହେଇଗଲା, ଯେହେତୁ ହ୍ୟୁମାନ ସାଗର ଏଇ ଫିଲ୍ମରେ ପ୍ରଥମ କରି ଏଜ ଏ ମ୍ୟୁଜିକ ଡାଇରେକ୍ଟର ହିସାବରେ ସେ ଆସୁଥିଲେ। ଆପଣମାନେ ଜାଣିଛନ୍ତି, ସେ ସବୁ ଫିଲ୍ମ ଗୀତ ଗାଆନ୍ତି ବା ମ୍ୟୁଜିକ ଭିଡ଼ିଓରେ ଗୀତ ଗାଆନ୍ତି। ଯେହେତୁ ପ୍ରଥମ ଥର ଏଇ ସିନେମାରେ ସେ ମ୍ୟୁଜିକ ଡାଇରେକ୍ଟର ଭାବରେ କାମ କରୁଥିଲେ, ଯେହେତୁ ଅନୁଭବ ମହାନ୍ତିଙ୍କ ଫିଲ୍ମରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ ହେଇଥିଲା, ଯେଉଁ ଗୀତ ସେ ଗାଇଥିଲେ, ପ୍ରଥମ ଫିଲ୍ମ ତାଙ୍କର ଥିଲା ସମଥିଙ୍ଗ ସମଥିଙ୍ଗ ଟୁ। ତେଣୁ କରିକି ଅନୁଭବ ମହାନ୍ତିଙ୍କ ଫିଲ୍ମରୁ ହିଁ ତାଙ୍କର ଯେଉଁ ମ୍ୟୁଜିକ ଡାଇରେକ୍ଟର ଜର୍ଣ୍ଣିଟା ଷ୍ଟାର୍ଟ ହେବା ପାଇଁ ଯାଉଥିଲା। ଆଉ ଛକି ସୁନରେ ସେ ବହୁତ ସୁନ୍ଦର ଭାବରେ ମ୍ୟୁଜିକ ଡାଇରେକ୍ଟର ହେଇଥାନ୍ତେ, ଯୋଉଟା ତାଙ୍କ ସ୍ୱପ୍ନ ଅଧା ହେଇଗଲା ମୁଁ କହିବି। ସେଥିପାଇଁ ଯେହେତୁ ଛକି ସୁନର ସେ ଗୋଟେ ପାର୍ଟ ଥିଲେ ଏତେ ବଡ଼, ତେଣୁ କରିକି ଫିଲ୍ମ ସୁଟିଂ ବନ୍ଦ କରିବା ପାଇଁ ପଡ଼ିଲା। ଯେହେତୁ ହ୍ୟୁମାନ ସାଗର ସେଥିରେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଥିଲା ଫିଲ୍ମ ପ୍ରତି, ତ ତେଣୁ କରିକି ଆଗାମୀ ଦିନରେ ବା ଏବେ ସେ ଫିଲ୍ମର ମ୍ୟୁଜିକ ଡାଇରେକ୍ଟର କିଏ ହେବ, ତାର ତ କିଛି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆଗାମୀ ଦିନରେ ଜଣାପଡ଼ିବ। ତ ସେଥିପାଇଁ ଫିଲ୍ମ ସୁଟିଂ ବନ୍ଦ କରିବା ପାଇଁ ପଡ଼ିଲା ଅନୁଭବ ମହାନ୍ତିକୁ। ଆଉ ବହୁତ ଭାଙ୍ଗି ପଡ଼ିଥିଲେ ଅନୁଭବ ମହାନ୍ତି, କାରଣ ସେ ଗୋଟେ ବହୁତ ନୂଆ ପ୍ରୟାସ କରିବା ପାଇଁ ଯାଉଥିଲେ, ଫିଲ୍ମରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଥିଲେ ହ୍ୟୁମାନକୁ ନେଇକି। ତାଙ୍କର ବହୁତ ବଡ଼ ଭୂମିକା ଥିଲା, ସେ କିଛି କିଛି ନୂଆ ଜିନିଷ ଏଥିରେ ଏଡ୍ ହେଇଥାନ୍ତା, କାରଣ ହ୍ୟୁମାନ ସାଗରଙ୍କ ବହୁତ ଟ୍ୟାଲେଣ୍ଟ ଲୋକଟେ ସେ। ହଁ, ତାଙ୍କର କ୍ରିଏଟିଭ ମାଇଣ୍ଡ ବହୁତ। ପୂର୍ବରୁ ଯଦି ଆମେ ଦେଖିବା, ଗୋଟେ ମ୍ୟୁଜିକ ଭିଡ଼ିଓରେ ସେ ଡିରେକ୍ସନ ମଧ୍ୟ କରିଥିଲେ, ସେ ଡିରେକ୍ଟର କାମ ମଧ୍ୟ କରିଛନ୍ତି। ଯେଉଁ ମଦର ମଦ ଗୋଟେ ଗୀତ ଆସିଥିଲା, ଯୋଉଥିରେ ସେ ଗାଇଥିଲେ ଗୀତଟିକୁ ଏବଂ ଆର୍ ଏସ୍ କୁମାର ମଧ୍ୟ ସେଥିରେ ଗାଇଥିଲେ। ସେଇ ଗୀତଟିକୁ ଏତେ ସୁନ୍ଦର ଭାବରେ ସେ ଡିରେକ୍ସନ ଦେଇଥିଲେ, ଆପଣମାନେ ସେ ଗୀତ ଦେଖିଥିବେ, ଏବେ ବି ଅଛି ମଦର ମଦ ୟୁଟ୍ୟୁବରେ, ଆପଣମାନେ ଯାଇକି ମଧ୍ୟ ଦେଖିବେ। ମୁଁ କହିବି ଏତେ ସୁନ୍ଦର ଭାବରେ ତାକୁ ଷ୍ଟୋରିଟି ସେ କରିଥିଲେ ବା ଡିରେକ୍ସନ ଦେଇଥିଲେ। ତେଣୁ କରିକି ସେ ତାଙ୍କର ସବୁ କିଛି କରିବାର ଦକ୍ଷତା ଥିଲା। ଗୀତ ତ ଗାଉଥିଲେ ସୁନ୍ଦର, ପୁଣି ତାଙ୍କର କ୍ରିଏଟିଭ ଆଇଡିଆ ଥିଲା, ଡିରେକ୍ସନ ଥିଲା, ମ୍ୟୁଜିକ ଡାଇରେକ୍ଟର ମଧ୍ୟ ଆଇଡିଆ ଥିଲା, ବହୁତ କିଛି ଜିନିଷ ସେ କରିପାରିଥାନ୍ତେ ଆଗକୁ। ତେଣୁ କରିକି ଏଇସବୁ ଜିନିଷ ତାଙ୍କର ଅଧାରେ ହିଁ ରହିଗଲା। ତ ଚାଲ, ତ ଛକି ଶୂନ ଫିଲ୍ମ ବିଷୟରେ ମୁଁ କହିବି, ଫିଲ୍ମର ଡିଫରେଣ୍ଟ କାହାଣୀ ଆଉ ସୁନ୍ଦର ଷ୍ଟାରକାଷ୍ଟ ଏଥିରେ ଅଛନ୍ତି ଆଉ ଫିଲ୍ମଟି ବହୁତ ଭଲ ହେବା ପାଇଁ ଯାଉଛି ସାଙ୍ଗମାନେ। ଏଇଥିରେ ଅନୁଭବ ମହାନ୍ତି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କାରଣ ଷ୍ଟୋରି ତାଙ୍କୁ ସେତିକି ଭଲ ଲାଗିଛି ବୋଲିକି ସେ ଟଙ୍କା ଖର୍ଚ୍ଚ କରୁଛନ୍ତି, ନହେଲେ ଅଯଥା ତ କେହି କିଏ କୋଉଥିରେ ଖର୍ଚ୍ଚ କରିବ ନାହିଁ। ତ ଦି ଜଣ ପ୍ରଡ୍ୟୁସର ଏଥିରେ ଅଛନ୍ତି, ଜାଗୃତି ଏବଂ ଆଉ ଜଣେ ଅଛନ୍ତି। ତ ଯାହା ବି ହଉ, ଏଇ ଫିଲ୍ମଟି ଭଲ ହବା ପାଇଁ ଯାଉଛି, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ହ୍ୟୁମାନ ସାଗର ଆଜି ଛାଡ଼ିକି ଚାଲିଯାଇଛନ୍ତି, ସେଥିପାଇଁ ଟିକେ ମନ ଖରାପ ଅଛି, ନହେଲେ ଧୀରେ ଧୀରେ ସବୁ ଠିକ ହେଇଯିବ ଆଉ ଏ ସିନେମାଟି ଫ୍ଲପ୍ କରିଥିଲେ ଆସିବ, ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଯାହା ବି ହଉ, ଛକି ଶୂନ ପାଇଁକି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆପଣମାନେ ଏଇ ଫିଲ୍ମକୁ ନେଇକି ଆପଣଙ୍କର ମତ କ'ଣ ଗୋଟେ କମେଣ୍ଟ କରନ୍ତୁ।
ବାକି ରହିଲା ଅନୁଭବ ମହାନ୍ତି ଆଗାମୀ ଫିଲ୍ମ ବହୁତ ଗୁଡ଼ାଏ ଆସୁଛି। ଯେହେତୁ ସେ ଟିକେ ବର୍ତ୍ତମାନ ତାଙ୍କ ମନ ଖରାପ ହେଇଯାଇଛି ହ୍ୟୁମାନଙ୍କ ପାଇଁ, କାରଣ ହ୍ୟୁମାନ ସବୁ ହିରୋଙ୍କ ପାଇଁ ଗୀତ ଗାଆନ୍ତି ନୋ ଡାଉଟ୍, କିନ୍ତୁ ଅନୁଭବ ପାଇଁ କି ସେ ବହୁତ ହି ସ୍ପେଶାଲ ଥିଲେ। ତାଙ୍କର ପ୍ରତ୍ୟେକଟି ଗୀତ ବହୁତ ହିଟ୍ ହୁଏ ତାଙ୍କ ଫିଲ୍ମ, ଯେହେତୁ ସେ ଗୀତ ଗାଆନ୍ତି, ତେଣୁ କରିକି ସେ ଟିକେ ଦୁଃଖିତ ଅଛନ୍ତି ବର୍ତ୍ତମାନ ସମୟରେ। ତ ବହୁତ ଜଲ୍ଦି ପୁଣି ଥରେ ଚକି ସୁନାର କାମ ଷ୍ଟାର୍ଟ ହେଇଯିବ ସୁଟିଂ, ଆଉ ବହୁତ ଜଲ୍ଦି ସୁଟିଂ ସରିକି ମଧ୍ୟ ସେ ମଧ୍ୟ ସିନେମା ହଲକୁ ଆସିବା ପାଇଁ ଯିବ। ଏମାନଙ୍କ ପାଇଁ ସେ ଟିକେ ମନ ଦୁଃଖ ଅଛନ୍ତି, କିନ୍ତୁ ଭିତରେ ଭିତରେ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ୟାର ତଦନ୍ତ କରିବା ପାଇଁ ସେ ଅଛନ୍ତି। ଆପଣ ଭାବୁଥିବେ ହ୍ୟୁମାନ ସାର୍ଙ୍କ ଡେଥ୍ ପରେ ସେ ଆସିଲେ, କାନ୍ଦିଲେ, ପୁଣି କୁଆଡ଼େ ହଜିଗଲେ। ନାହିଁ, ସେ ପଛରେ ରହିକି କାମ କରୁଛନ୍ତି, କାରଣ ସେ ସାମ୍ନାକୁ ଯଦି ଆସିବେ ବହୁତ କିଛି ମାନେ ପୁଣି ଅଲଗା ଆଡ଼େ ଗତି କରିବ। ଆପଣ ତ ଜାଣିଛନ୍ତି ତାଙ୍କର ଗୋଟେ ପୋଷ୍ଟ କେତେ କଣ୍ଟ୍ରୋଭର୍ସି ହୁଏ। ତେଣୁକରି ସେ ପଛରେ ରହିକି ସବୁ କିଛି ତଦନ୍ତ ପାଇକି ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସେ ପୋଲିସ ମାନଙ୍କୁ ଯୋଗାଯୋଗ କରିକି କେମିତି ତଦନ୍ତ ହେଇପାରିବ ଭିତରେ ଭିତରେ ସବୁ କିଛିର ସେ ସାହାଯ୍ୟ କରୁଛନ୍ତି। ତେଣୁକରିକି ନୋ ଡାଉଟ୍ ଅନୁଭବ ମହାନ୍ତି ସବୁବେଳେ ମାନେ ଭଲର ସାଥ ଦିଅନ୍ତି, ଦଉଛନ୍ତି ମଧ୍ୟ। ତ ଆଗାମୀ ସିନେମାକୁ ତାଙ୍କର ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ କରନ୍ତୁ। ତାଙ୍କ ହାତରେ ବର୍ତ୍ତମାନ ତିନି ଚାରିଟା ଫିଲ୍ମ, ଭଲ ଭଲ ଫିଲ୍ମ ଅଛି, ତ ଚାଲିବ ଆଗକୁ। ତ ଚାଲ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।